ରାଜ୍ୟରେ ଆଇନ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। 70 ଦିନ ହେବ ଆଇନଜୀବୀ ଏବଂ ପୋଲିସଙ୍କ ଭିତରେ ହୋଇଥିବା ବିବାଦରେ ସମାଧାନ ବାହାରି ପାରୁନି। ରାଜ୍ୟରେ ଆଇନ ସେବାରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର ସାଧାରଣ ଲୋକ। ଏନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ନୀଳାଚଳ କୃଷକ ମୋର୍ଚ୍ଚା ଏବଂ କିଛି ସାମାଜିକ କର୍ମୀ। ରାଜ୍ୟରେ ଆଇନ ସେବା ବିପର୍ଯ୍ୟସ୍ତ କାରଣରୁ ରାଜ୍ୟରେ ରାଜ୍ୟପାଳ ହସ୍ତକ୍ଷେପ କରି ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଭେଟି ସ୍ମାରକପତ୍ର ସେମାନେ ଦେଇଛନ୍ତି।
ତ ଆମେ ଏଟା ଦାବି କଲୁ ଗଭର୍ଣ୍ଣରଙ୍କ ପାଖରେ ଯେ ଯେହେତୁ କନଷ୍ଟିଟ୍ୟୁସନ୍ ଫେଲ୍ କରିଛି ଓଡ଼ିଶାରେ, ତେଣୁ ଏଟା ପ୍ରେସିଡେଣ୍ଟ ରୁଲ୍ ପାଇଁ ଆପଣ ଚିନ୍ତା କରନ୍ତୁ। ତ ଗଭର୍ଣ୍ଣର ଏଟା କହିଲେ ମୁଁ ବିଚାର କରିବି, ରାଷ୍ଟ୍ରପତିଙ୍କୁ ଜଣାଇବି।
ଦୀର୍ଘ 70 ଦିନ ହେବ ଯେଉଁ ଜୁଡ଼ିସିଆରୀ ସିଷ୍ଟମ ଅଚଳ ହୋଇଯାଇଛି, ତା ଫଳରେ ଚାଷୀ, ସାଧାରଣ ଜନତା ଓଡ଼ିଶାର ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ସେଥିପାଇଁ ଆମେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ।